ମା ପଳାଇଲା, ବାବା ମରିଲା, ଆଉ ଘରେ କିଏ ନାହିଁ। ତିନିଟା ଭଉଣୀ, ଗୋଟେ ଭାଇ। ଖୁଲି ଯାଉଛି, ମୁଁ ପୋଷୁଛି।
କହିଲେ ଦେଖି, ଏଭଳି ଦୁର୍ଦ୍ଦିନରେ କେମିତି ବା ରୋକି ହେବ ଅମାନିଆ ଆଖିରୁ ଅବିଶ୍ରାନ୍ତ ଲୁହ? ଯେଉଁ ବୟସରେ ମାର ପଣତ ତଳେ ଖୁସି ସାଉଁଟିବା କଥା, ସେଠି ଯେତେବେଳେ ନିଜକୁ ମାର ଭୂମିକା ତୁଲାଇବାକୁ ପଡ଼ୁଛି, ଖୁସି କଥା ଭାବିବାକୁ ବେଳ କାହିଁ? ଦୁର୍ଗମ କୋରାପୁଟ ଜିଲ୍ଲା ଖଡ଼ିଗୁଡ଼ା ଗାଁର 17 ବର୍ଷର ଝିଅ ଲକ୍ଷ୍ମୀ ଉପରେ ଏବେ ଚାରି ଚାରିଟି କୁନି ଭାଇ ଭଉଣୀଙ୍କ ଲାଳନ ପାଳନର ଦାୟିତ୍ୱ। ତା ସାଙ୍ଗକୁ ବୃଦ୍ଧ ଜେଜେବାପାଙ୍କର ବି ସେବା ଭାର। 5 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ପରେ ହଠାତ୍ ପରିବାର ଉପରେ ପଡ଼ିଥିଲା ଚଡ଼କ। ହେଲେ ଜନ୍ମଦାତ୍ରୀ ମା ବି ପର ପୁରୁଷକୁ ସାଥୀ କରି ଘର ଛାଡ଼ିଦେବା ପରେ ଯେମିତି ଅନ୍ଧକାର ହୋଇଯାଇଥିଲା ଚଉଦିଗ। ମାତ୍ର ସପ୍ତମ ଶ୍ରେଣୀରୁ ପାଠରେ ଡୋରି ବାନ୍ଧି ଭାଇ ଭଉଣୀଙ୍କ ମୁହଁରେ ଦାନା ମୁଠେ ଦେବାକୁ ଆରମ୍ଭ ହୋଇଥିବା ସଂଘର୍ଷ ସବୁଦିନ ଚାଲିଛି। କୁଲି ମଜୁରୀ ଗଲେ ହିଁ ଘରେ ଚୁଲି ଜଳେ, ଭାତ ଗଣ୍ଡେ ଫୁଟେ। ସାନ ଭାଇ ଭଉଣୀଙ୍କ ଏ ଅବସ୍ଥା ଦେଖି ଲକ୍ଷ୍ମୀଙ୍କ ଆଖି ସିନା ଛଳଛଳ ହୋଇଯାଉଛି, ହେଲେ ସ୍ୱପ୍ନ କିନ୍ତୁ ସରିନି। ସେମାନେ ବି ପାଠ ପଢ଼ିବେ ଓ ବଡ଼ ମଣିଷ ହେବେ, ସେ ଅସୁମାରୀ ଆଶା ରଖିଛନ୍ତି ଯଶୋଦା ସମ ଏ ବଡ଼ ଭଉଣୀ।
ନାଇଁ, ଏ ପଢ଼ୁନାହିଁ, କିଛି ନାହିଁ। ଘରେ କିଏ ମୋ ଭାଇ ଭଉଣୀକୁ ପୋଷିବ ବୋଲି ମୁଁ ଯାଉନାହିଁ। ମୋ ଭାଇ ଭଉଣୀକୁ ପଢ଼େଇବି ଆଉ ଭଲ ଘରେ ରଖିବି ବୋଲି।
ମୁଁ ତ ଚଟାପଟା ହେଇଗଲି ଆଜ୍ଞା। ମୋର ଆରି କିଛି କାମ କରବାର ମୋର ଉଦ୍ଦେଶ୍ୟ ନାହିଁ। ନାତୁଣୀ ଆଣିଦେଲି, ଟିକେ ଟିକେ ଖାଇବା କଥା। ତାଙ୍କମାନଙ୍କୁ ମିଳୁଥିଲା ଆଜ୍ଞା, ଏବେ ବିଲକୁଲ ମିଳୁନାହିଁ। ଗୋଟେ ମାସର ଏକା ଦେଲେ, 2 ମାସର ଦେବାଟା।
ଲକ୍ଷ୍ମୀଙ୍କ ସହ 6 ପ୍ରାଣୀ କୁଟୁମ୍ବ ରହୁଥିବା ଇଏ ହେଉଛି ସେହି ବଖୁରିଆ ନୁଆଣିଆ ଘର, ଯେଉଁଠି ଦିନରେ ଖରା ଆଉ ରାତିରେ ତରା ଦିଶେ। ବର୍ଷା ହେଲେ ଜାକିଜୁକି ହୋଇ ଘରର ଗୋଟିଏ କଣରେ ବିତିଛି ଅନେକ ରାତି। ବୃଦ୍ଧ ଜେଜେବାପାଙ୍କୁ ମିଳୁଥିବା 500 ଟଙ୍କା ଭତ୍ତା ଓ ଚାଉଳ 10 କିଲୋ କେତେ ବା ଅଭାବ ପୂରଣ କରିବ? ମାଙ୍କ ନାଁରେ ଥିବା ରାସନ କାର୍ଡରେ ଚାଉଳ ମିଳୁଥିଲା, ଏବେ ତାହା ବି ବନ୍ଦ। ବେଳେବେଳେ କିଛି ସାହାଯ୍ୟ କରୁଛନ୍ତି ପଡ଼ୋଶୀ, ହେଲେ ତା କ'ଣ ସବୁଦିନେ ମିଳିବ? ଲକ୍ଷ୍ମୀଙ୍କ କରୁଣ କାହାଣୀ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବାରେ ସେମାନଙ୍କୁ ଥଇଥାନ ଓ ଘର ଖଣ୍ଡେର ପ୍ରତିଶ୍ରୁତି ମିଳିଛି।
କିଛି ଘର ଟିକେ ରହିବା ପାଇଁ, ତା ଚଳିବା ପାଇଁ ଚାଉଳ ପତ୍ର ଟିକେ ସରକାରର କିଛି ସୁବିଧା, ପଢ଼ାପଢ଼ି ପାଇଁ 2-3 ଥର କହିଥିଲୁଣି, ହେଇଯିବ ହେଇଯିବ ବୋଲି, କିଛି ହେଇପାରୁନାହିଁ।
ଆପଣଙ୍କଠୁ ଯେଉଁ ପାଇଲେ ଅଭିଯୋଗଟା, ମୁଁ ନିଶ୍ଚୟ ବିଡ଼ିଓଙ୍କୁ କଲ୍ ଫର୍ କରି ରିପୋର୍ଟଟା ଯଦି ସମ୍ଭବ ହେବ ସେମାନଙ୍କର ଓପିନିଅନ୍ ଆମେ ନେବୁ। ସେମାନେ ଯଦି କୌଣସି ହଷ୍ଟେଲ ରହିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ପଢ଼ିବା ପାଇଁ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ। ଘର ପାଇଁ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ରେ ସେମାନଙ୍କ ନାଁ ସବୁ ଅଛି, ଅନଲାଇନ୍ ଅନୁସାରେ ସିରିଏଲ୍ ପାଇବେ।
ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିରେ କେବେ ଦୂର ହେଉଛି ଲକ୍ଷ୍ମୀଙ୍କ ଦୁର୍ଦ୍ଦିନ, ତାକୁ ତ ଅପେକ୍ଷା। ହେଲେ ଏ ବୟସରେ ସେ ଯେଉଁ ବିରାଟ ଦାୟିତ୍ୱ ସମ୍ଭାଳିଛନ୍ତି, ତାକୁ ପ୍ରଶଂସା ନ କରି ରହିହେବନି। କୋରାପୁଟ ଖୁଡ଼ିଗୁଡ଼ା ଗାଁରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।